ହଁ ମ୍ୟାନେଜର ଆଜ୍ଞା।
ଆଜ୍ଞା।
ଆଜି କେନ୍ ଗାଁ ଯିମା ସାର୍, ଟିକେ କହୁନ୍।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଥିଲୁ ଆମର 7 ମାଇଲ ପାଖର ଅକ୍ରିଆପଦର। ଆରୁ ଅକ୍ରିଆପଦରରୁ ଆଜି ବର୍ତ୍ତମାନ ବାହାରୁଛୁଁ ଆମର କର୍ଲାମୁଣ୍ଡା ପାଖର ପୁଟି ଗାଁ। ଆସୁନ୍ ଆମର ଦର୍ଶକ ବନ୍ଧୁ, ଯେଉଁ ଆଜି ଆମର ମାତୃଶକ୍ତି ଦଣ୍ଡକୁ ଭଲ ପାଉଛନ୍, ଆସୁନ୍। ଆମର ପାଖର ଆଖର ଯେତେ ଅଛନ୍ ଭାଇ ବନ୍ଧୁ, ଆଜି ଆମର କର୍ଲାମୁଣ୍ଡା ପୁଟି ଗାଁ, ହଁ, କର୍ଲାମୁଣ୍ଡା ପାଖର ପୁଟି ଗାଁରେ ଆମର ମାତୃଶକ୍ତି ପ୍ରୋଗ୍ରାମ୍ ଅଛି। ଆଉ ଆଜି ଆସୁନ୍, ସନ୍ଧ୍ୟାରେ ଦେଖ୍ମା, ମଜା ମଜଲିସ୍ କର୍ମା, ଏନ୍ଜୟ କର୍ମା। ଆଉ ଆମର୍ ରିସ୍ଡାର ଆମର୍ ମାଷ୍ଟର ଆଜ୍ଞା ଆସିବେ, ଆପଣମାନେ କହୁଥିଲେ ମାତୃଶକ୍ତି ଦଣ୍ଡ ଦେଖ୍ବାର୍ ଲାଗି, ଆଉ ଆସୁନ୍। ଆଉ ଆମର୍ ବାଦିପଡ଼ାର ଭିକାରୀ ଭଞ୍ଜା କହୁଥିଲେ କେବେ ହେବା ବୋଲିକରି, ଆସ ଆଜି ଦେଖ୍ମା, ପୁଟି ଗାଁରେ ଦେଖ୍ମା ଆଜି। ଆଉ ବେଲଖଣ୍ଡିର ସେ ଦାଦା କହୁଥିଲେ ବି, ସେ ଆସୁନ୍ ଆଜ୍ଞା, ଦେଖ୍ମା ଆଜି ପୁଟି ଗାଁରେ। ଠିକ୍ ଅଛି, ଏତିକି କହି ବିଦାୟ ନେଲି। ଆଉ
ବର୍ତ୍ତମାନ ଆମର ମାତୃଶକ୍ତି ଗାଡ଼ିର ଲୋଗୋ ଦେଖୁନ୍ ସାର୍, ଏଇଟା ହଉଛି ମାତୃଶକ୍ତି ଗାଡ଼ି। ଆଉ ଆଜି ତ ଯାଉଛୁଁ, ଆମର ମ୍ୟାନେଜର ଆଜ୍ଞା ତ କିଛି କିଛି କହିଦେଲେନ। ଆଉ ଆମର ଆଜ୍ଞା ଘରକୁ, ଗାଁର ଆଜ୍ଞା, ଆମର ଦଣ୍ଡଟା କେନ୍ତା ଲାଗଲା ସାର୍?
ବହୁତ ବଢ଼ିଆ ଲାଗଲା ସାର୍।
ଭଲ ଲାଗଲା ତ? ଆଉ ଏଇ ଅଙ୍କିରିଆପଦରର ଦୃଶ୍ୟ ଟିକେ ଦେଖୁନ୍, ଇଆ ଯେନ୍ ଗାଁରେ ପ୍ରୋଗ୍ରାମ୍ କରିଥିଲୁ।
କାଣା ପଚରାବେ ବୋଲେ?
ସାର୍।
ହଁ।
ଆମର ଦଣ୍ଡଟା ଆପଣଙ୍କୁ କେନ୍ତା ଲାଗଲା ସାର୍?
ଦଣ୍ଡ ନୃତ୍ୟ ଆଜ୍ଞା ବହୁତ ବଢ଼ିଆ ଲାଗଲା।
ଆଜ୍ଞା।
ଆମର ପଶ୍ଚିମ ଓଡ଼ିଶା ଯେନ୍ ଜିନିଷ ଗୁଡ଼ାକ ହଉଛି, ସେ ଆଧୁନିକ ହଉ କି କାଳ୍ପନିକ ଯାହା ହଉ, ବହୁତ ବଢ଼ିଆ ଲାଗଲା ଆମକେ।
ଆଜ୍ଞା। ଆଜ୍ଞା।
ଆଉ ଦଣ୍ଡ ନୃତ୍ୟ ଏନ୍ତା ସବୁବେଳେ ରହବା ବୋଲି ଆମର ଗୋଟେ ଆଶା ଅଛି।
ଆଜ୍ଞା।
ଆର୍ ସବୁବେଳେ ଜାରି ରଖୁନ୍ ଦଣ୍ଡ ନୃତ୍ୟଟା।
ସାର୍।
ଆର୍ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜ୍ଞା।
ଆଜ୍ଞା, ଆପଣଙ୍କର ଆଶୀର୍ବାଦ ଆମର ଉପରେ ଥାଉ ସାର୍।
ହଁ ଆଜ୍ଞା।
ଆମେ ଆପଣଙ୍କର ଲାଗି, ବୁଝିଲେ କାଏ?
ଆଜ୍ଞା।
ଆମେ ଆପଣ ଡାକିଛନ୍ ବୋଲି ସିନା ଆମେ ଆସିଛୁ ସାର୍।
ଡାକିଥିଲୁ ବୋଲି ଆଜ୍ଞା, ହଁ।
ହେନ୍ତା ଆମର୍ ଦର୍ଶକ ବନ୍ଧୁମାନେ ଆମକୁ ଆଶୀର୍ବାଦ ଥିଲେ ଆମେ ଆଜ୍ଞା ଅନେକ ଅନେକ ଗାଁ ଯାଇକରି ଆପଣମାନେ ଖୁସି ଥିଲେ ଆମେ ଅନେକ ଅନେକ ଜାଗା ଯାଇକରି ଆମେ ପ୍ରୋଗ୍ରାମ୍ କରିପାରମୁ ଆଜ୍ଞା।
ଆଜ୍ଞା।
ଆଉ ଆମେ କଳାକାର, ଆମର୍ ସୁଖ ଆମେ ବଡ଼ ଲୋକ ନୁହେଁ, ସେ ଆପଣମାନଙ୍କର ଲାଗି ଆମେ ବଡ଼ ଲୋକ।
ଆଜ୍ଞା, ହଁ।
ହଁ।
ଆର୍ ଆମେ ଆଶା ରଖୁଛୁ ଆଜ୍ଞା, ଆଗକେ ଆର୍ ବହୁତ କିଛି ଭଲ ହେବା ବୋଲିକରି।
ଆଜ୍ଞା। ସାର୍।
ଆଉ ବହୁତ ବହୁତ ବଢ଼ିଆ ହଉଛେ।
ଆଜ୍ଞା।
ଆହୁରି ଭଲ ହେବା ବୋଲିକରି ଆମେ ଗୋଟେ ଆଶା ରଖୁଛୁ।
ହଁ, ଆପଣମାନଙ୍କର ଆଶୀର୍ବାଦ ଥାଉ ଆଜ୍ଞା ଆମର ମାତୃଶକ୍ତି ଦଣ୍ଡକେ। ଆପଣମାନଙ୍କର ଏନ୍ତା ପ୍ୟାର ଥିଲେ ବାଧ୍ୟ ଫେନ୍ ଆପଣଙ୍କର କଣ୍ଟାକ୍ଟରେ ଫେନ୍ ପ୍ରୋଗ୍ରାମ୍ ମାନେ ଆସିପାରମୁ ଆଜ୍ଞା। ହଉ।
ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ସାର୍। ବର୍ତ୍ତମାନ ଏଇଟା ସାମାନ ପତ୍ର ତ ଚାଲିଛେ। ଆଉ ଏଇଟା ଦେଖୁଛନ୍ ମୋର୍ ସଞ୍ଜୀବ ଭାଇ, ଯେନ୍ଟା ମୋର୍ ଲିସାନ ଭାଇ ଯେନ୍ଟା ଅଛନ୍, ଦେଖୁଛନ୍ ଜିତେଶ କୁମାର, ସେ ଭାଇ ଗାଡ଼ି ବି ଚଲାସନ୍ ଆଉ ଡ୍ରାଇଭିଂ କାମ ବି କରସନ୍। ଆର୍ ଆମର୍ ଯେତେବେଲେ ଦଣ୍ଡ କରସନ୍, ସେନେ ବି ଆମର୍ ଲିସାନ ପ୍ଲେ କରସନ୍। ତାପରେ ମୋର୍ ଭାଇଟା ଦେଖୁଛନ୍ ସଞ୍ଜୀବ ସୁନାକେ, ଏଇଟା ତ ସବୁଟା ଜାନସନ୍ ଆଜ୍ଞା, ଢୋଲ ବି ଜାନସନ୍, କେସିଓ ବି ଜାନସନ୍, ଲିସାନ ବି ଜାନସନ୍। ଆଉ ଲିସାନ ଆମର୍ ସଞ୍ଜୀବ ସୁନା କିଛି କିଛି ତାଙ୍କର ଟୁଣୁ ଟିକେ କହିବେ ବୋଇଲେ କାରଣ ଆମେ ଜାଣିପାରମା। ସଞ୍ଜୀବ ଭାଇ।
ଆଜ୍ଞା ନମସ୍କାର। ଆରୁ ମୁଇଁ ତ ଆମର ମାତୃଶକ୍ତି ଦଣ୍ଡରେ ତାସା ବଜାସି।
ଆଜ୍ଞା।
ଆରୁ ମୋତେ ଆମର ମାତୃଶକ୍ତି ଦଣ୍ଡର ସବୁ କଳାକାର ଆରୁ ମୋର ଦାଦାମାନେ, ଆମର ଭାଇମାନେ ସବୁ ବହୁତ ପ୍ୟାର ଦେଇଛନ୍। ଆରୁ ଏନ୍ତା ପ୍ୟାର ଦେଇଥିବେ ବୋଲି ମୋର ଆଶା ବିଶ୍ୱାସ। ଆରୁ ସବୁଦିନ ଆମେ ମିଳିମିଶିକି ଆମେ ଥିମୁ ଆମର ଭାଇ ହେଇକରି।
ଆମେ ସବୁ ଗୁଟେ ମାର ଛୁଆ ବୋଲ।
ଗୁଟେ ମାର ଛୁଆ ହେଇକରି ସବୁ ଅଛୁ ଇହାଦେ, ଆର୍ ଥିମୁ ବି ଏନ୍ତା। ଆରୁ ଆଜି ଆମେ ଥିନୁ ଏଇଟା ଅଙ୍କିରିଆପଦର, ଆମର 7 ମାଇଲ ପାଖେ। ଆରୁ ଆଜି ଯିବାର ଅଛି ପୁଟି ଗାଁ ଯିମୁ ଆଜି ଆଜ୍ଞା।
ପୁଟି ଗାଁ।
ଆସୁନ୍ ସେନ୍କେ ଆରୁ ଦେଖମା।
କାଣା ନ ମୋର୍ ଦଦା ଗଣେଶ୍ୱର ଟିକେ ନେଇ ଆସିଛି ଆମକୁ ଟିକେ ଆଜି ଟିକେ କେନ୍ତା ଭଲ୍ ଲାଗଲା ପ୍ରୋଗ୍ରାମ ଆଜ୍ଞା?
ବେଡ଼ା ବେଡ଼ା ଲାଗିଗଲା ଟିକେ।
ଆମକୁ ଆମର୍ ସଖା ନି ଥିଲେ ଟିକେ ଆମକୁ ହାଏ ଟିକେ ନି ଲାଗେ, ଆମକୁ ଟିକେ ବେଡ଼ା ବେଡ଼ା ଲାଗିଗଲା।
ଆମ ନିଜର ଜଣେ ନି ଥିଲେ ଗୋଟେ ଆମକୁ ଗୋଟେ ଅଧୁରା ଲାଗି।
ଭଲ୍ ଲାଗ୍ବା। ହଁ।
ନମସ୍କାର।
ନମସ୍କାର, ନମସ୍କାର। ଆଉ ମୋର ଅପରେଟର ଉପରକେ ଚଘଲେ ନ ଏଇଟା ଦେଖୁନ୍। ଆର୍ ଶେଷ ଦା ବି ଏଇଟା କେନ୍ ଗାଁ ଯିମା ଶେଷ ଦା ଆଜି?
କେନ୍ ଗାଁ ଆଜ୍ଞା?
ପୁଟିଗାଁ, ପୁଟିଗାଁ।
ପୁଟିଗାଁ ସାର୍।
କର୍ଲାମୁଣ୍ଡା ପୁଟିଗାଁ।
ଆସୁନ୍, ମୋର୍ ଶେଷ ଦା ବି କିଛି କିଛି ପଦେ ଦୁଇ ପଦ କହିବେ। ଶେଷ ଦା ଟିକେ କହ ଟିକେ।
କହମି ଭାଇ।
ହଁ।
ନମସ୍କାର ଶ୍ରୋତା ବନ୍ଧୁ। ଆଉ ଆଜି ଆମେ ଯାଉଛୁଁ କଳାହାଣ୍ଡି ପାଖର ପୁଟି ଗାଁ ଆଉ କଲାମୁଣ୍ଡା ବ୍ଲକ କାହିଁକି।
ହଁ, କଲାମୁଣ୍ଡା ପାଖ।
କଲାମୁଣ୍ଡା ବ୍ଲକ ପୁଟି ଗାଁକେ ଯାଉଛୁ। ଆସୁନ ସେ ଆଖ ପାଖର ଅଞ୍ଚଳର ଭାଇମାନେ ଦଣ୍ଡ ଦେଖମା ଆଜ୍ଞା, ନିଶ୍ଚୟ ମଜା ମଜଲିସ୍ କର୍ମା। ଆମର ଆଶିଷ ଭାଇକେ ବି ରିକ୍ୱେଷ୍ଟ କର୍ମା, ଆଇବୁ ଦେଖି ଭାଇ, ସୁନା ଭାଇ। ହଁ, ହଉ, ନମସ୍କାର।
ନମସ୍କାର, ନମସ୍କାର।